ପୁରା ମସ୍ତ ହେଇଛି। ସକାଳୁ ସକାଳୁ ଦେଖନ୍ତୁ, ଆମର କିଣା ହେଲା 2ଟା ଚେୟାର।
ମ୍ୟାଡ଼ାମ ଆଜି ଆମର ଚାଉମିନ ତିଆରି କରୁଛନ୍ତି।
ପ୍ରଥମ ଥର ପାଇଁ ମୁଁ ଚାଉମିନ କରିଛି।
ସବୁ ଜିନିଷ ହୁଏ, ହୁଏ ନାଇଁ?
ନା, ତୁ କରୁଛୁ ନା କର।
ମୁଁ ତ କରିନି।
ପ୍ରଥମ ଥର ପାଇଁ ମୁଁ କରୁଛି ଚାଉମିନ ଆମ ଘରେ ପୁଅ ପାଇଁ।
ଚାଉମିନ ଆଜି ଆପଣଙ୍କୁ ଦେଖେଇବ, ଶିଖେଇବ ନା ଟୋଟାଲ ଶିଖିନି।
ମୁଁ ତ ନିଜେ ଶିଖିନି, ମୁଁ
ଫାଷ୍ଟ ଟାଇମ କରୁଛି।
ଭାଇ, ଚାଉମିନ ମୁଁ ଫାଷ୍ଟ ଟାଇମ କରୁଛି। ପଡ଼ିଗଲା ତେଲ। ଇଧାର କେତେ ପକେଇବି, ଏତିକି?
ବହୁତ। ଆଉ
ଏତିକି?
ଆଉ ଟିକେ। ହଁ, ସେତିକି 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 ସେତିକି, ଠିକ ଅଛି, ଠିକ ଅଛି।
ହେଲା।
ହୁଁ।
କଡ଼େଇଟା ମୋର ଅଲଗା ହେଇକି ବସିଛି କି ବେ? ବସିଛି?
ନା ନା।
କଣଟା ଆନେ ଦିଆ, ତୁ କରି, ତୁ ତତେ ରୋଷେଇଆ ଯଦି କହିବୁ ଏଠି କଣ ମିସ୍ ଅଛି ତାର ମୁଁ କହିଦେବି, କହ।
ଯାହା ନା ଗୋଟେ ପିଠା ଖଡ଼ିକା ହଉ କି ଯାହା ହଉ, ଗୋଟେ ପିଠା ଖଡ଼ିକା ତ ଏରା କଣ ଚିପକି ଯିବ, ତ ଯାହା ନା ଗୋଟେ ଆଣେ। ଦେଖ, ପୁଣି ବଙ୍କା କଲା।
ଏଟା ସିଧା କରିଦେନି।
ଆରେ ସିଧା, ସେ ଏତିକି ହିଁ ସିଧା।
ଲଙ୍କା।
ଲଙ୍କା କଣ ଆଗେ ଦଉଛୁ? ପିଆଜ ଲଙ୍କା ଏକାଥରେ ଦେଇଦେ।
ଏକାଥରେ? ପିଆଜ ଲଙ୍କା।
ଆରେ ଫୁଟିବ ଲଙ୍କା ଗୁରା।
କାଟି ଦେଇଯିବା।
କାଟି ନେବେ, ଫୁଟେ।
ଏରା କେତେ ହେଲେ କରିବି, ଏରା ପକେଇବି। ପ୍ରଥମେ ଦେଖନ୍ତୁ, ଲଙ୍କା ଆଉ ପିଆଜକୁ ମୁଁ ପକେଇଦେନି ତେଲରେ।
ଅଳ୍ପ ଟିକେ। ହେରା ପକଉନୁ, ସିଝିବ ନା ନାହିଁ।
ତାପରେ କୋବି ଆଉ ଯାହାର ଇଚ୍ଛା କ୍ୟାପସିକମ୍ ଆଉ କ'ଣ ପକାନ୍ତି, ଗାଜର ପକେଇଦେବେ। ଆଉ ଆଜ୍ଞା, ଛୋଟ ଛୋଟ ହେଇଯିବା, ମୁଁ ଯାଇ।
ଆଙ୍ଗୁଳି ମୋଟା ମୋଟା ଗାଜର ହେଲାଣି।
ହଁ, ହେଲାଣି।
ଏ ଶଳା ହେଲାଣି ଆଉ। ନା ନା ରେ, ହେଲାଣି।
ଉଡ଼ିଗଲାଣି କିରେ?
ନା ବେ।
ଟିକେ ଜଳୁନି ଆମର, ଆଉ ଟିକେ ଜଳୁନି, ଆଉ ଜଳେଇ ପାରୁନି, ଜଳୁନି, ଆଉ କ'ଣ କରିବା? ଏଇଟା ବାହାର କରିଦେଉଛି, ଧରେଇ ପାରୁନି ନିଆଁ। କେମିତି କ'ଣ ଏଟା ସାଇଜ କରିବି? ଟିକେ ଟିକେ। ନା, ଧରିଲା ଏଥର ନିଆଁ ଫାଟୁ ଫାଟୁ ହେଲା। ଦେଖିଲି, ହେଲା ନା କି?
ହେଇଗଲାଣି।
ତାପରେ କ'ଣ ଦେବି?
ତାପରେ ସେଇଟା ଦବୁ।
ହେଇରା ସସ୍ଟା କେତେବେଳେ ପକେଇବି?
ବୋଧେ ସେଇନା ସସଟା ଏଇନା ପକେଇବ ବୋଧେ, ମୁଁ ଜାଣିନାହିଁ ଠିକ ସେ, ମୁଁ କଣ କରେ ନା କଣ।
ଏଇରା ପକେଇଦେବି।
ସେରା ପକା ଆଗେ ନା।
ଆଁ?
ସେରା ପକା।
ତାପରେ ଇଏ।
ଆମେ କିନ୍ତୁ ଭଲସେ ଜାଣିନୁ ହେଲା।
ଆମେ ଜାଣିନୁ କାହା ପରେ କ'ଣ ପଡ଼େ, ଆମକୁ ଜଣା ନାହିଁ। ଆ ପରେ ଏଇଟା ପଡ଼େ କି ଏରା ପଡ଼େ, ଆମେ ଏଇଟା ପକେଇ ଦଉଛୁ ଆଉ।
ଏ କରିଦେ।
ଶେଷରେ ମୁଁ ଛାଡ଼ିଦେନି ଡଙ୍କା, ଗୀତା ତାର କରୁଛି ଚାଉମିନ। ମେନ୍ ରୋଷେଇଆ, ତାକୁ ବି ଜଣା ନାହିଁ କାହା ପରେ କୋଉଟା। ସେଇପଟେ ରହିଗଲା ସେଇପଟେ। ଏରା ମୋ ଭାଉଜ କରନ୍ତି, ଏରା ଆମ ଦ୍ୱାରା ସମ୍ଭବ ନୁହଁ, ଆମେ ତଥାପି କରୁଛୁ ଆଉ।
କରି ହବ, ଭିଡ଼ିଓ ଦେଖିନେ କରିହବ ନା କଣ?
ଆଉ ୟୁଟ୍ୟୁବ ସାର୍ ଅଛନ୍ତି ନା କି? ଓ ହେଇଗଲା ହେଇଗଲା, ଆଉ ବେଶୀ।
ଆଉ ଟିକେ, ଆଉ ଟିକେ।
ଆଉ ଟିକେ କ'ଣ ପାଇଁ?
ଭାଜି ହେଇଯାଉ, ବାସ୍ନାଟା ପୁଣି ଟିକେ ଅଲଗା ହବ ନା ନାଇଁ? ଟିକେ ଭାଜି ହେଇଯାଉ ବାସ୍ନା ଟିକେ।
ନା ନା, ବଢ଼ିଆ ହଉଛି।
ଆଉ ଟିକେ ସିଝିଯାଉ।
ବାବା ନିଅ, ଆସିଗଲା ଅର୍ଜୁନ। ଅର୍ଜୁନ ପାଇଁ, ତମ ପାଇଁ ହେଇଥିଲା, ନିଅ ନିଅ, ଟିକେ ଖାଅ, ମସ୍ତ ଲାଗୁଛି। ଭାଉଜ ପଳେଇଲେଣି, କହିଲେ ମୁଁ ଟିକେ ଆଗେ ଚାଖିଦିଏ। ଖାଇବ ନା କ'ଣ? ଦେଖୁନା କେମିତି ଲାଗୁଛି ଭାଉଜ, ସତ କଥା କୁହନି, କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି ଭାଇ, ଚାଉମିନ ପୁରା ମସ୍ତ।
ପୁରା ରେଡି।
ପୁରା ରେଡି। ତୁ ତ ଖାଇପାରିବୁନି ଆଉ। ପୁଅ ପା ପ୍ରଥମେ ଦେଖିକି ଏମିତି କରିଦଉଛି ହାତ, ସେଇରା ଖାଇବ। ମୋ ନାନୀ ଦେଖନ୍ତୁ ଖାଉଛି, ମୁଁ ସେଠି ଖାଇକି ଦେଖିକି କହୁଛି ଆପଣ କେମିତି ଲାଗୁଛି ଇଏ। ଓ ପୁରା ମସ୍ତ। ଖାଇବୁନି ତମେ? ଏ ମୁଁ ଖାଇଦିଏ କି। ଚାଉମିନ ମୋର ପୁରା ମସ୍ତ, ଦେଖନ୍ତୁ ଏଇ ପୁରା ମସ୍ତ ହେଇଛି।
ପୁରା ଏକ ନମ୍ବର। ପ୍ରଥମ ଥର ପାଇଁ ମୁଁ ଚାଉମିନ ବନେଇଛି, କିନ୍ତୁ ପୁରା ଟେଷ୍ଟ ପୁରା ବରାବର। ଭାଇ ବସି ନାହିଁ, କାନ୍ଦିଲାଣି ଓ ଛୁଆ। ଭାଇ ନ ବସିଲେ ଗାଡ଼ି ଯିବନି ଲୋ ବାବା।
ଦେଖନ୍ତୁ, ଜଣେ ମେଡିକାଲ ଆସିକି ତାର ଖେଳୁଛି।
ତା ମତେ ଖେଳିଲା ଭଳିଆ ଲାଗୁଛି ଖେଳଟା।
ଆଉ ବେଶୀ ସମୟ ଖେଳିଲେ ଇଏ ହବ।
ତୁ ଥିଲେ ପାଖେ ମୋର ଶୁଭ ଆଉ ଶୁଭ, ତୁ ଥିଲେ ପାଖରେ ମୋର ୟା। ଭାଇ ବାଟରେ ଚାଲିଛି ଏକ୍ସରସାଇଜ, ନୂଆ ପ୍ରକାର ଏକ୍ସରସାଇଜ। 300 ଟଙ୍କିଆ ଗାଡ଼ି ଆମର ଠିଆ ହେଇଗଲା ପେଟ୍ରୋଲ ପମ୍ପରେ।
ହଁ, ତାକୁ ଅନେଇ ଦେ ଟିକେ ସେ ଲୋକଟାକୁ। ବାପ ବାପ।
କଣ କରୁଛି ସିଏ?
ଦେଖେ।
ଅ ହିରୋଟା ଆଉ।